Hi friends, welcome to our channel Jingi World. ଏଇଠି ଦେଖନ୍ତୁ, ଆଜି ଆମେ କୁନ୍ଦୁରିରେ ଏକ ନୂଆ ରେସିପି ବନାଇ ନେବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା। ଏଇଠି ମୁଁ କିଛି କୁନ୍ଦୁରି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଜିରା ନେଇଛି, ଏଇଠି ଗୋଟେ ଚାମଚ ସୋରିଷ ନେଇଛି, ଏଇଠି ଦେଖନ୍ତୁ ଅଳ୍ପ କିଛି ରସୁଣ ଏବଂ ଲଙ୍କା ନେଇଛି। ଏବେ ଦେଖି ନିଅନ୍ତୁ ଏଇ ଡିଟେଲ୍ସ ସବୁ ସାମଗ୍ରୀ ଗୁଡ଼ିକୁ। ଆମେ ଏହି କୁନ୍ଦୁରିକୁ କିପରି ବନାଇବା ତା'ର ଡିଟେଲ୍ ପ୍ରୋସେସ୍କୁ ଦେଖିନେବା ପ୍ରଥମେ। ଏବେ ତାହେଲେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ କୁନ୍ଦୁରିକୁ ଭଲ ରୂପେ ଧୋଇ ନେଇଛି ଏବଂ ଏଇଭଳି ଭାବେ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଉଛି। ଆପଣ ଦେଖନ୍ତୁ, ଏଇଭଳି ଭାବେ ରାଉଣ୍ଡ ରାଉଣ୍ଡ ପିସ୍ କରି ପୁରାପୁରି ଯେତେ ସମ୍ଭବ ପତଲା ହେବ ସେତିକି ପତଲା ରଖି ଆମେ କାଟି ନେବା। ଏବେ ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି। ଏବେ ଆମେ ସବୁ କୁନ୍ଦୁରି ଗୁଡ଼ିକୁ ଏଇଭଳି ଭାବେ କାଟି ନେବା। ତାହେଲେ ଚାଲନ୍ତୁ ସବୁ କୁନ୍ଦୁରି ଗୁଡ଼ିକୁ ଏଇଭଳି କାଟି ନେଇଯିବା। ଏବେ ଦେଖନ୍ତୁ, ମୋର ଏଇଭଳି ଭାବେ ସବୁ କୁନ୍ଦୁରି ଗୁଡ଼ିକୁ କାଟି ନେଇଛି। ଏବେ ଏହାକୁ ଆମେ ଟିକେ ଧୋଇ ନେବା। ଏବେ ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁ କୁନ୍ଦୁରିକୁ କାଟି ନେଇ ଟିକେ ଭଲ ରୂପେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ରଖିଥିବା ସୋରିଷ ଏବଂ ଜିରା, ଏଇଠି ଦେଖନ୍ତୁ ଜିରାକୁ ମୁଁ ପକାଇ ନେଉଛି। ପ୍ରଥମେ ଜିରାକୁ ଏବଂ ସୋରିଷକୁ ଟିକେ ପକାଇ ଟିକେ କୁଟି ନେବି। ଆପଣ ଏଇଭଳି ଭାବେ ଦେଖନ୍ତୁ, ଏହାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିବେନି, ଏଇଭଳି ଭାବେ ହେମଦସ୍ତା ସାହାଯ୍ୟରେ ଟିକେ କୁଟି ନେବେ। ଏବେ ଦେଖନ୍ତୁ, ଏଇଠି ମୁଁ କିଛି ରସୁଣ ଯେଉଁ ରଖିଥିଲି ତାକୁ ବି ମଧ୍ୟ ପକାଇ ନେଇ ଏହାର ଗୋଟେ ପେଷ୍ଟ ବନାଇ ନେଉଛି। ଏବେ ଦେଖନ୍ତୁ, ଲଙ୍କାକୁ ବି ମଧ୍ୟ ଏଥିରେ ପକାଇ ଟିକେ କୁଟି ନେଉଛି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି ଏବଂ ପ୍ୟାନ୍କୁ ବସାଇ ନେଲି। ଏବେ ଏହାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଗରମ ହୋଇଯାଇଛି। ତେଲ ଅଳ୍ପ କିଛି ମୁଁ ପକାଇ ନେଇଛି। ଏଇଠି ଏବେ କଟାଯାଇଥିବା କୁନ୍ଦୁରିକୁ ଏଥିରେ ପକାଇ ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ସବୁ କୁନ୍ଦୁରିକୁ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ଭଲ ରୂପେ ଉପର ତଳ କରିନେବା। ଏବେ ମୁଁ ଏଥିରେ ଦେଖନ୍ତୁ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏଇଠି ଆପଣ ଲୁଣ ଏବଂ ହଳଦୀର ମାତ୍ରା ପୁରାପୁରି ଠିକ୍ ରଖିବେ, ଯାହାଦ୍ୱାରା କି ଏହା ଭଲ ରୂପେ କୁନ୍ଦୁରିରେ ମିଶିବ। ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ଉପର ତଳ କରିନେବା, ଭଲ ରୂପେ ମିଶାଇ ନେବା।
ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବେ ଟିକେ ଭଲ ରୂପେ ମିଶାଇ ନେଉଥିବା। ଏହାକୁ ଆମେ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, କାରଣ ଏହାର ତଳ ପୋର୍ସନ୍ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଆମେ ଏହାକୁ ଟିକେ ଢାଙ୍କି ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ 4ରୁ 5 ମିନିଟ୍ ପାଇଁ ଢାଙ୍କି ନେଇଥିଲି। ଏବେ ଏହାକୁ ଟିକେ ଉପର ତଳ କରିନେବା, କାହିଁକି ନା ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ମଝି ମଝିରେ ମିଶାଇ ନେଉଥିବା। ଏବେ ଦେଖନ୍ତୁ, ଏହାକୁ ଆଉ ଟିକେ 2ରୁ 4 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା କି ଏହା ଭଲ ରୂପେ ହୋଇଯିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ତଳ ଉପର ମଝି ମଝିରେ କରୁଥିବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ ଏବଂ ସବୁଗୁଡ଼ିକ ପିସ୍ ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଆମେ ଏଥିରେ କୁଟିଥିବା ମସଲାକୁ ପକାଇ ନେବା। ଏବେ ଦେଖନ୍ତୁ, ଏବେ ତ ମୋର କୁନ୍ଦୁରି ଭଲ ରୂପେ ସିଝିଗଲାଣି। ଏବେ ଆମେ ଏଥିରେ ରଖିଥିବା ଏଇ ମସଲାକୁ ପକାଇ ନେବା। ଏଥିରେ ବିଲକୁଲ ବି ଆପଣ ପାଣି ଦେବେନି, ଏଇଭଳି ଡ୍ରାଏ ରଖିଥିବେ, ଯାହାଦ୍ୱାରା କି ଏହା ଭଲ ରୂପେ କୁନ୍ଦୁରିରେ ମିଶିବ। ଏବଂ ଏହାକୁ ଟିକେ ଭଲ ରୂପେ ତଳରୁ ଉପର ଏବଂ ଉପର ତଳ କରି ଟିକେ ମିଶାଇ ନେବା, ଯାହାଦ୍ୱାରା କି ମସଲା ବି ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଆମେ ଏହାକୁ ଟିକେ ତଳ ଉପର କରିନେବା। ଏବେ ଦେଖନ୍ତୁ, ଆମେ ଏହାକୁ ଟିକେ ଭଲ ରୂପେ ମିଶାଇବା। ଏବେ ଦେଖନ୍ତୁ, ଏଇଭଳି ଆମେ ଟିକେ ଭଲ ରୂପେ ମିଶାଇ ନେବା। ଏବେ ମସଲା ବି ମଧ୍ୟ ଭଲ ରୂପେ ମିଶିଗଲାଣି ଏବଂ ଭଲ ରୂପେ ମଧ୍ୟ ଫ୍ରାଏ ହୋଇଯାଇଛି। ଏବେ ଦେଖନ୍ତୁ, ଆମେ ଏବେ ଦେଖନ୍ତୁ ଚାହିଁଲେ ଏହାକୁ ସର୍ଭ ବି କରିପାରିବା। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ହୋଇଗଲାଣି। ଏବେ ଦେଖନ୍ତୁ, ଆପଣ ଏହାକୁ ସର୍ଭ କରିପାରନ୍ତି। ଆପଣ ଥରେ ଏହି କୁନ୍ଦୁରିକୁ ବନାଇବାକୁ ଟ୍ରାଏ କରନ୍ତୁ ଏବଂ ଆପଣ ନିଜେ ବନାଇ ଥରେ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ, ଏହାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆପଣଙ୍କ ପରିବାରରେ ଏହାକୁ ସେୟାର କରନ୍ତୁ, ଦେଖିବେ ଏହା ବହୁତ ଭଲ ଲାଗିବ।
ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.